ସିଟି ହସ୍ପିଟାଲରେ ଡାକ୍ତର ମରୁଡ଼ି, ଦୋହଲିଗଲାଣି ସ୍ୱାସ୍ଥ୍ୟସେବା ଅବସ୍ଥା। ବିନା ବିଶେଷଜ୍ଞରେ ଚାଲିଛି ଏସ୍ଏନ୍ସିୟୁ। ବ୍ରହ୍ମପୁର ସହରରେ ଥିବା ଏ ହେଉଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ବ୍ରହ୍ମପୁରବାସୀଙ୍କ ସହ ପୁରା ଜିଲ୍ଲା ଏ ଡାକ୍ତରଖାନା ଉପରେ ନିର୍ଭରଶୀଳ। ହେଲେ ଏଠାରେ ଡାକ୍ତରଙ୍କୁ ଛାଡ଼ି ଯେମିତି ସବୁ ଅଛି। ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟକୁ ଶିଶୁ ବିଭାଗର ଡାକ୍ତର ଯିବା ପରେ ଏ ବିଭାଗ ମୁରବୀ ଶୂନ୍ୟ। ମଞ୍ଜୁରୀପ୍ରାପ୍ତ ଡାକ୍ତର ପଦବୀ 193 ଥିବାବେଳେ ଅଛନ୍ତି ମାତ୍ର 50, ସେଥିରୁ ପୁଣି 12 ଜଣ ଡେପୁଟେସନରେ। ଫଳରେ ରୋଗୀ ସେବା ପ୍ରଭାବିତ ହେଉଥିବା ଅଭିଯୋଗ ହେଉଛି।
ସିଟି ହସ୍ପିଟାଲ ହେଉଛି ଏହା ଏକ ଦକ୍ଷିଣ ଓଡ଼ିଶାର ଗୋଟେ I catch hospital. ଦେଖିବାକୁ ଗଲେ ଦକ୍ଷିଣ ଓଡ଼ିଶାର 3-4ଟା ଜିଲ୍ଲାର ଲୋକ ଏଠି ଆସୁଛନ୍ତି, କିନ୍ତୁ ତା ତୁଳନାରେ ଏଠି ଷ୍ଟାଫର ଅଭାବ ଅଛି। ଦେଖିବାକୁ ଗଲେ ମେଡ଼ିସିନ ବିଭାଗରେ 2 ଜଣ ଡକ୍ଟର ବସୁଛନ୍ତି, ସେଠି ବହୁତ ଲାଇନ୍ରେ ବି ରହୁଛନ୍ତି। ସବୁ ଡିପାର୍ଟମେଣ୍ଟରେ ଡକ୍ଟର ସଂଖ୍ୟା କମ୍ ଅଛନ୍ତି।
ଡାକ୍ତର କାହିଁକି ଅଭାବ ପଡ଼ୁଛି? ଆମେ ବିନା କାରଣରେ ପଇସା ବିନିଯୋଗ କରୁଛୁ ଅନ୍ୟ ଆଡ଼େ। ଯଦି ଡାକ୍ତର ନିଯୁକ୍ତି କରୁନ, ଡାକ୍ତର ନିଯୁକ୍ତି କଲେ ବଡ଼ ସୁବିଧା ହୁଅନ୍ତା। ମୁଁ 10 ଘଣ୍ଟାରୁ ଆସିକି ଏବେ 12ଟା ପର୍ଯ୍ୟନ୍ତ ଅସୁବିଧା ଭୋଗ କରୁଛି। ଆଉ ପଳେଇଯିବି, ଆଉ କ'ଣ କରିବି? କାଲିକି ଆସିବି।
ବଦଳିଲା ଡାକ୍ତରଖାନାର ରୂପ। 2024ରେ ନୂଆ ଭିତ୍ତିଭୂମିର ଉଦ୍ଘାଟନ ହେଲା, ତଥାପି ବଦଳିଲାନି ସ୍ୱାସ୍ଥ୍ୟସେବାର ଚିତ୍ର। 104 ନର୍ସିଂ କର୍ମଚାରୀଙ୍କ ସ୍ଥାନରେ ଅଛନ୍ତି ମାତ୍ର 36 ଜଣ। ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ 2, nursing sister 4, junior radiographer 1 ଏବଂ 3 ଫାର୍ମାସିଷ୍ଟ ପଦବୀ ଫାଙ୍କା। ନୂଆ କୋଠାରେ ଆଇସିୟୁ ଲାଗି ଅତ୍ୟାଧୁନିକ ସରଞ୍ଜାମ ଅଛି, ହେଲେ ଚଳାଇବାକୁ କେହି ନାହାନ୍ତି। ଫଳରେ ବହୁ ବର୍ଷ ହେଲା ଏହା ଖୋଲାଯାଇପାରୁନି। ଏନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିବା ସିଡିଏମ୍ଓ କହିଛନ୍ତି।
ଡାକ୍ତର ଏଇଠି ପ୍ରାୟ 183 ଜଣ ଡାକ୍ତରଙ୍କର ଆବଶ୍ୟକତା ବେଳେ ବର୍ତ୍ତମାନ ତାରୁ ଅଧାରୁ ଅଧା ଅଛନ୍ତି, ଅଧେ ମଧ୍ୟ ନାହାନ୍ତି। ମାନେ 90, 85 ଏମିତି ଚିକିତ୍ସକରେ ବା ଡାକ୍ତରଙ୍କରେ ହସ୍ପିଟାଲ କାମ ଚାଲିଛି। ରୋଗୀ ସଂଖ୍ୟା ଯେଉଁ ପ୍ରକାର ମାତ୍ରାରେ ବୃଦ୍ଧି ପାଉଛି, ଯଦି ଚିକିତ୍ସକ ରହିବେନି ତାହେଲେ ନିଶ୍ଚିତ ଭାବେ ଚିକିତ୍ସା ସେବା ଅବହେଳା ହେବ।
ସିଟି ହସ୍ପିଟାଲ କଥା କହିବାକୁ ଗଲେ ଡାକ୍ତର ସଂଖ୍ୟା ଆକ୍ଚୁଆଲି ନୂଆ ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା, ଏବେ ନ୍ୟୁଲି ଯେଉଁ ଗଭର୍ଣ୍ଣମେଣ୍ଟ କରିଛି ତାର ସାଙ୍କସନ୍ ଷ୍ଟ୍ରେନ୍ଥ ହେଲା 193 ଡାକ୍ତର ରହିବା କଥା। ସବୁଠୁ ମାନେ from the top to bottom ପର୍ଯ୍ୟନ୍ତ ଯେତିକି ଡାକ୍ତର ଅଛନ୍ତି ତାର ସଂଖ୍ୟା ହେଲା 193। ବର୍ତ୍ତମାନ ଆମର ପୋଜିସନ୍ ଅଛୁ 50। ଆମର ଗଭର୍ଣ୍ଣମେଣ୍ଟ ଜଣାହେଇଛି, ସବୁବେଳେ ଯାଉଛି, ଆମର ତ ଇୟରଲି ଯାଉଛି ରେକର୍ଡ଼।
ଭାତ ହାଣ୍ଡିରୁ ଗୋଟେ ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଚିତ୍ର ଯଦି ଏମିତି, ପୁରା ଜିଲ୍ଲାର ସ୍ଥିତି କେମିତି ଥିବ ସହଜରେ ଅନୁମେୟ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନଙ୍କ ସହ ରାକେଶ ରୋଶନ ମହାନ୍ତି ଓ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।